ଏବେ ଏବେ ଟିକେ ଟିକେ ଏଇଟାକୁ ନେଲାଣି, ନହେଲେ ନେଉନଥିଲା ବିଲକୁଲ, ରାଗୁଥିଲା। ପୁରା ଓଦା ହେଇଗଲାଣି।
ଗାଧି ଆସି, ଗାଧି।
ଗାଧି ଗାଧି ଆସିବା।
ଗାଧି ଆସି, ଗାଧି ଆସି।
ଆସ, ଗାଧି ଆସିବା।
ଏ ଦେଖୁন, ଦେଖ, ଚାଲ ଏପଟେ ଚାଲ।
ତମ ଜବରଦସ୍ତି ଦେଇଦେ, ଜବରଦସ୍ତି ଦେଇଦେ, ନହେଲେ ଛାଡ଼ିବନି।
ଟାଣିକି ଧରିଛି।
ସରି କୁହ। କିସିଲା, ହଉ କିସି। ହଁ, ବେବି କିସି କରିଦେ। ତ ତୁଷାରଙ୍କୁ ବହୁତ ଭଲ ଲାଗିଲା ଏ ବେଡ଼ସିଟ୍ଟା, ତ ସେଥିପାଇଁ ସେ ପକେଇ ଦେଇକି ପଳେଇଲେ। ଆଉ ଇଏ ହେଲା ତାର ବ୍ଲାଙ୍କେଟଟା, ବହୁତ ବଢ଼ିଆ ହେଇଛି ବ୍ଲାଙ୍କେଟଟା। ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ଏସି ବ୍ଲାଙ୍କେଟଟା। ଆଉ କ'ଣ ବାବା? ନମସ୍କାର ସମସ୍ତଙ୍କୁ। ତ ଆଜି ସକାଳୁ ସକାଳୁ ଆମର ଇପି ହେଉଛି, ଭେଜ୍ ବାଲା ହେବ, ନନଭେଜ୍ ବାଲା ବି, ମାନେ ଅଣ୍ଡା ଖାଲି ପଡ଼ିବ। ଆଉ ସେପଟେ ମୁଁ ଚାହା ବସାଇ ଦେଇଛି। ଆଉ ଦେଖନ୍ତୁ, ଇପି ରେଡ଼ି ହେଇଗଲା। ମୁଁ ଏଥିରେ ଗ୍ରୀନ୍ ମଟର ପକାଇବାକୁ ଆଜି ଭୁଲିଗଲି। ତାପରେ ଚାହା ବି ରେଡ଼ି ହେଇଯାଇଛି। ଆଉ ଏଥିରେ ମୁଁ ଟିକେ ଏଥର ମ୍ୟାଗି ମସଲା ପକାଇଛି। ହଉ, ମୁଁ ଚାଲିଲି ଏବେ ଝିଅ ପାଖକୁ।
ଚୁମୁଲ, କଣ ଖାଉଛୁ? ଇପି। ଇପି ଖାଇ?
ଆଉ କ'ଣ ଖାଇ?
କଣ ଖାଉଛୁ ଏ ବାବା, କଣ ଖାଉଛୁ? ଲାଇନ୍ କଟିଗଲା। ତୁ କଣ ଖାଉଛୁ? ଆସିଯିବ ଲାଇନ୍, ଆସିଯିବ। ଫିସ୍ ଖାଉଛୁ? ତୁ କଣ ଖାଉଛୁ କହ, ଦେଖେ ଦେଖେ, ତୁ କଣ ଖାଉଛୁ ଦେଖେ, ତୁ କଣ?
ଏଟା କ'ଣ ଖାଉଛୁ?
କଣ ଇପି ଖାଉଛୁ? କଣ ଖାଉଛୁ? ଇପି ଖାଉଛୁ? କିଏ ଦେଲା? ଲାଇନ୍ କଟିଗଲା, ଏ ଲାଇନ୍ ଆସିବ।
ଇପି କିଏ ଦେଲା?
ଇପି କିଏ? ଆସିଗଲା, ଆସିଗଲା।
ଫ୍ୟାନ୍ ନା। ହଉ, ଖାଇଦେ, ଇପି ଖାଇଦେ, ଜଲ୍ଦି ଖାଇଦେ। ନାଇନ୍ ଆସିଗଲା, ନାଇନ୍ ଆସିଗଲା, ଖାଇଦେ, ଇପି ଖାଇଦେ, ଜଲ୍ଦି ଖାଇଦେ। ରାଗ ହବ।
ରାଗ ତ ଲାଗିବ।
ରାଗ ତମକୁ ହବ ସତ ନା ରାଗ? ହଉ ଖାଅ, ମୁଁ ଚାଲିଲି। ନାଇଁ, ତମେ ଖାଅ, ଖାଅ। ଗୁଡ୍। ହଁ, ଇପି ଖାଉଛି, ଖାଅ। ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ବଢ଼ିଆ ଥିବେ ଆଉ ଆମେ ବି ବହୁତ ବଢ଼ିଆ ଅଛୁ। ତ ସକାଳେ ଆମର ଆଜି ଖାଇବା ଥିଲା ଇପି ବନେଇଥିଲି ଆଉ ତାପରେ ଚାହା ବନେଇଲି। ମୁଁ ଚାହା ଧରିକି, ଏଇଟା ମୋର ଆଜି ପ୍ରଥମ ଚାହା। ମୁଁ ପୂଜା ସାରିକି, ସବୁ କାମ ସାରିକି ଚାହା ପିଇଲି। ଆଜି ମୋତେ ସମୟ ହେଲାନି। ତାପରେ ଝିଅ ପାଇଁ ରୁଟି, ମୋ ପାଇଁ ବି ରୁଟି ବନେଇଛି ଆଉ ଇପି ବି ବନେଇଛି। ଯଦି ଇଚ୍ଛା ଯାହା ହେବ ସେୟା ଖାଇବି। ଆଉ ପୁରା ତୁଷାର ଆଜି ପୁରା ବେଡ଼୍ ଫେଡ଼୍ ସବୁ ଚେଞ୍ଜ ଚାଞ୍ଜ କରିଦେଲେ, କାରଣ ଏତେ ଦିନ ହେଲା ଚେଞ୍ଜ ଚାଞ୍ଜ ହେଇନଥିଲା। ଝିଅର ଦେହଟା ଯେହେତୁ ଭଲ ହେଇଗଲା, ସେ ବି ସେ ବେଡ଼୍ ବାନ୍ତି ବାରମ୍ବାର କରୁଥିଲା, ତ ମୁଁ ସେଥିପାଇଁ ଚେଞ୍ଜ କରୁନଥିଲି ଜାଣିକି। ତ ଏବେ ଯେହେତୁ ସବୁ ଠିକ୍ଠାକ୍ ହେଇଗଲା, ତ ସେଇଥିପାଇଁ ନା ସବୁ ଚେଞ୍ଜ ଚାଞ୍ଜ କରି ପୁରା ପିଙ୍କ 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 ପକେଇଦେଲେ। ତୁଷାର ଆଉ ଝିଅ ସେପଟେ ପୁରା ଉତ୍ପାତ କରୁଛନ୍ତି ଖୁସିରେ। ତ ଏବେ ସେ ବାହାରିବେ ସୁଟିଂ। ତ ଟିକେ ଯେହେତୁ ତାଙ୍କର ସୁଟିଂ ଆଜି ଅଛି, 10ଟାରେ ଯିବେ, 9:30ରୁ 10ଟା ଭିତରେ ଯିବାର ଅଛି, ତ ସେଥିପାଇଁକା ସେ ଝିଅ ସହିତ ପୁରା ବ୍ୟସ୍ତ। ମ୍ୟାଡ଼ାମଙ୍କର ରୁଟି ପକେଇ ଦେଇଛି। ଆଉ ଇଏ ହେଲା ମୋର ଆଜିର ଚାଏ, ପ୍ରଥମ ଚା। ହଉ, ତ ପୁରା ରୁମ୍ ପୁରା ସୁନ୍ଦର କି ସଜାଡ଼ି ଦେଇଛନ୍ତି। ଆଉ ସେ ତାଙ୍କର ଡ୍ରେସ୍ ଏଠି ରଖିଦେଇଛନ୍ତି, ଗାଧେଇକି ଆସିଲେ ପିନ୍ଧିବେ, ସାଙ୍ଗେ ସାଙ୍ଗେ ବାହାରିବେ। ଆଉ ସେ ବି ଇପି ଖାଇ ଦେଇଛନ୍ତି। ଆଉ ଝିଅର ପିଙ୍କ ବ୍ଲାଙ୍କେଟଟା ଆଜି ପଡ଼ିଯାଇଛି ସଫା ହେବା ପାଇଁ, ଆଉ ସେ ବ୍ଲାଙ୍କେଟ ଧରିକି ଆଜି ଶୋଇବ। ଆଉ ଯେହେତୁ କେତେ ଦିନ ହେଲା ସଫା ହେଇନଥିଲା ନା, ସେବେଠୁ ତା ଭିତରେ ଥରଟେ ମାତ୍ର ସଫା ହେଇଥିଲା ପାଖାପାଖି। ମୁଁ ତାର 4-5 ଦିନରେ ଥରେ ଲେଖା ମୁଁ ସଫା କରିଦିଏ ତାର ଯେଉଁ ବ୍ଲାଙ୍କେଟଟା, କାହିଁକିନା ସବୁବେଳେ ଧରୁଛି ନା, ସେ ସଫା କରିଦିଏ। ଆଉ କିନ୍ତୁ ସଫା ହେଇନଥିଲା, ଯେଉଁ ଦେହ ବର୍ଷା ହେଉଥାଏ, ଦେହ ଖରାପ ପାଇଁ ଏତେ ସଫା ହେଇପାରୁନଥିଲା ସବୁବେଳେ। ତଥାପି 10 ଦିନ ଖଣ୍ଡେ ପରେ ସଫା ହେଲା ତା ବ୍ଲାଙ୍କେଟ। କ'ଣ ହେଲା ଲୋ? କ'ଣ ହେଲା? ବାଟି ଆଛ ନା ଆଛ, ସେ ପଳେଇ ଆସିଲାଣି ଏପଟକୁ। କ'ଣ ଲୋ, ଗୋଟେ ସେକେଣ୍ଡ। ହଉ, ମୁଁ ଆସିଗଲି ଏବେ। ଝିଅକୁ ଚା ପିଇଦେବି ଯାଉଛି। ତାପରେ ସେମାନେ ଖଟି ମସ୍ତି ସରିଲା ପରେ ତାପରେ କଥା ହବା। ଆଉ ଟାଣ ଚାଏ ଟାଇମ୍। ବାବା, ଡୁଗୁର ରାଗ ରାଗି ଝୁଲିଗଲାଣି ପୁରା। ଆମେ ଗାଧେଇବା ଆସିଲୁ ବାବା, ଆସ ଗାଧୁ। ହଁ, ଆମେ ଗାଧୁ କରିବା, ଆସ ଗାଧୁ କରିବା, ଆସ। ଗରମ ହେଉଛି। ହଁ।
ପ୍ରବଳ ଗରମ ହଉଛି।
ବହୁତ ଜୋର ଗରମ।
ବର୍ଷା ଦିନ ଗରମଟା ନା ଭାରି ଗରମ ହୁଏ।
ଏ ଗୁଳୁଗୁଳିଆ ଗରମ।
ଗୁଳୁଗୁଳି ଗରମ, ଦେହ ନଷ୍ଟ।
Sweating ପ୍ରବଳ।
ବାହାର ଯିବା ଯିବା, ଚାଲ।
ହଁ, ଚାଲ ଚାଲ ଚାଲ।
ଫାଷ୍ଟ ଫାଷ୍ଟ ଫାଷ୍ଟ।
ହଁ, ହ୍ୟାଲୋ, ମୋ ଡୁଗୁ ଗାଧେଇନି ଲୋ, ସେ କେମିତି ଦେଖାଯାଉଛି। ଚାଲ, ଆମେ ଗାଧେଇବା, ସମୟ ହେଇଗଲାଣି, ଗାଧେଇ ପଡ଼ିବା। ଚାଲ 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 ଚାଲ। ହଉ ଛାଡ଼, ଆମର ବର୍ଷା ପାଇଁ ସବୁ ଏଇଠି ଶୁଖା ହେଇଯାଇଛି। I I I I I I.
High.
ଦୁଇଟି ହାଇ କରିଦେଲୁ, ବଡ଼ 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 ହାଇ କରିଦେଲୁ। ଆଚ୍ଛା, ତମେ ପୁରା ସ୍ୱେଟିଂ ପୁରା ମାନେ। ଦାଦା ପଳେଇଲେ।
ବାବା ବାଏ କରିଦଉଛୁ।
ବାବା।
ଚପଲ।
କି କଥା କହୁଛି ସେ।
ଗାଧି ଆସି, ଗାଧି।
ଗାଧି ଗାଧି ଆସିବା।
ଗାଧି ଆସି, ଗାଧି ଆସି।
ଆଚ୍ଛା, ଗାଧି ଆସିବା।
ଏ ଦେଖୁন, ଦେଖ, ଚାଲ ଏପଟେ ଚାଲ।
ତମ ଜବରଦସ୍ତି ଦେଇଦେ, ଜବରଦସ୍ତି ଦେଇଦେ, ନହେଲେ ଛାଡ଼ିବନି।
ଟାଣିକି ଧରିଛି।
ଏ ଫୋପାଡ଼ି ଦେଲା, ଫୋପାଡ଼ି ଦେଲା, ଫୋପାଡ଼ି ଦେଲା। ସେ ଏତେ ଜୋରେ କାନ୍ଦିଲା ଯେ ମୁଁ ଆଉ କିଛି ଭିଡ଼ିଓ ବନେଇଲିନି, ମୋତେ ଇଚ୍ଛା ହେଲାନି, ପୁରା ଝୁଲିଗଲା, ବାନ୍ତି ବାହାର କରିବାକୁ ମାନେ ଏମିତି ହେଇଗଲା। ତ ଯେହେତୁ ଖାଇଥିଲା ଅଳ୍ପ ସମୟ କାଳେ ବାନ୍ତି କରିଦେବ, ମୁଁ ସେଥିପାଇଁ ତାକୁ ଜବରଦସ୍ତ ଧରିକି ନେଇକି ପଳେଇ ଆସିଲି। ତୁଷାର ସେ ସମୟ ପଳେଇଲେ, ମୁଁ ନେଇକି ପୁରା ଘରକୁ ପଳେଇ ଆସିଲି। କେମିତି ହେଇଛି ସେ ଦେଖୁନାହାନ୍ତି ରାଗିକି। ହସିଦେ, ହଚୁ ହଚୁ ବାବା, ହଚୁ ହଚୁ। ବାବା, ଲୁହ ଗଡ଼ି ଯାଉଛି। ହଉ ଚାଲ, ଆମେ ଗାଧେଇ ପଡ଼ିବା, ଚାଲ ଗାଧେଇ ପଡ଼ିବା, ଚାଲ। ହଁ, ଫୋପାଡ଼ି ଦେଲା ବଲ୍ ଧରି। ଗୋଟେ ପିଲାକୁ ଦେଖନ୍ତୁ କେମିତି ରାଗିକି ସେ ଶୋଇଛି, କେତେ ଜୋର ସେ ତାର ରାଗ, କେତେ ଜୋର ରାଗ, ସବୁ ଫୋପାଡ଼ି ଦେଇଛି କେମିତି। ଆଉ ଉଠିବନି, ଦେଖନ୍ତୁ କେମିତି ଶୋଇଛି ସେ, ସିଧା ଶୋଉନୁ, କେମିତି ଶୋଇଛି। ହଉ ଉଠ, ଆଉ ରାଗନା, ଉଠ, ଆ ଉଠ ଆ। କି ରାଗ ତାର, ଏପଟକୁ ମୁହଁ ବୁଲେଇ ଦେଲା। ମୋ ସୁନା, ଏ ରାଗେ ନହେଲେ ଆଉ ଲାଗେନା। ହେଲା ହେଲା, ଚୁଟି ସବୁ ମୋଡ଼ି ହେଇଗଲା। ଏ ଧନ ରାଗିନି ରେ, ହସିଦେଲା ରେ, ହସିଦେଲା ରେ, ହସିଦେଲା। ଯା ଆଣିଲୁ, ଯା, ସିଆଡ଼େ ପଳେଇଲା। ଯା, ଟିକେ ନେଇକି ଆସିବୁ ଯା। ତା ପିଙ୍କ ବ୍ଲାଙ୍କେଟଟା ସଫା ହେଇଯାଇଛି, ଏଇଟା ଧରିକି ଶୋଇଯାଇଛି। ହଁ, ଶୋ। ଏବେ ଏବେ ଟିକେ ଟିକେ ଏଇଟାକୁ ନେଲାଣି, ନହେଲେ ନେଉନଥିଲା ବିଲକୁଲ, ରାଗୁଥିଲା। ପୁରା ଓଦା ହେଇଗଲାଣି। ହଉ ହଉ, ଯା, ଚାଲ ଶୋଇ। ଆଣ ଆଣ, ସେଟା ଆଣ, ଟିକେ ଥରେ ଆଣ। ଯା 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 ଯା। ହଉ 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 ହଉ, ଯା ଯା। ମୁଣ୍ଡ ପୁରା ଓଦା, ମୁଣ୍ଡ ଧୋଇକି ସବୁଦିନ ଗାଧଉଛି ସେ ଗୋଟେ ପିଲା। ଯା, ହଉ ହଉ, ହେଲା ହେଲା, ଯା ଯା। ହେଲୋ ବାପ, ସେ ରାଗିଯିବ ଜୋରେ, ରାଗିଛି ମୋ ଧନ। ହେଲୋ ବାବା, ଏଇ ଯେଉଁ ବେଡ଼ସିଟ୍ଟା ମୁଁ ଦେଖେଇବି ଲାଇଟ୍ ଆସିଲେ, ମାନେ ସରି, ଲାଇଟ୍ ଆସିଲେ କହୁଛି, ଝିଅ ଉଠିଲା ପରେ ଲାଇଟ୍ ଅନ୍ କଲେ ଦେଖେଇବି। ଏଇଟା ତୁଷାରଙ୍କର ଫେଭରେଟ୍ ବେଡ଼ସିଟ୍, ୱାନ୍ ଅଫ୍, ମାନେ ବହୁତ ସାରା ବେଡ଼ସିଟ୍ ତାଙ୍କର ଫେଭରେଟ୍ ଅଛି। ହଉ ରାଗନା, ହଉ, ବହୁତ ରାଗିଲୁ, ବହୁତ ରାଗିଲୁ। ଏବେ ଚାଲ ଶୋଇବୁ, ଚାଲ ଶୋଇବୁ, ଚାଲ ଡୁଗୁ। ହଉ, ରାଗନା ରାଗନା ରାଗନା, ହଉ ଚାଲ ଶୋଇ। ତ ମାନେ ଝିଅ ଉଠିଲା ପରେ ମୁଁ ପୁରା ଲାଇଟ୍ ଅନ୍ କରି ଦେଖେଇଦେବି ବେଡ଼ସିଟ୍ଟା। ତୁଷାରଙ୍କର ଏତେ ପସନ୍ଦ ଥିଲା, ପକେଇଲେ କିନ୍ତୁ ସାଙ୍ଗେ ସାଙ୍ଗେ ବାହାରିକି ପଳେଇ। ତାଙ୍କୁ ସବୁବେଳେ କ'ଣ କହିଲେ, ନୂଆ ନୂଆ ବେଡ଼ସିଟ୍ ତାଙ୍କର ବି ଭାରି ଇଚ୍ଛା, ସବୁବେଳେ ବେଡ଼ସିଟ୍ ଚେଞ୍ଜ ହେବ ବେଡ଼୍ର, ଆଉ ସବୁବେଳେ ସେ ହିଁ ବେଡ଼ସିଟ୍ ଚେଞ୍ଜ କରନ୍ତି ଘରେ, ତାଙ୍କୁ ଭଲ ଲାଗେ। ଆଉ ଏମିତି ବେଡ଼ସିଟ୍ ତାଙ୍କ ପାଖରେ ବୋଧେ କେତେ ସାରା ହେଇଗଲାଣି, ତାଙ୍କୁ କିନ୍ତୁ ବହୁତ ପସନ୍ଦ ଏଇ ଟାଇପ୍ର। ଏଇଟା ପିଓର କଟନ୍ ବେଡ଼ସିଟ୍ ଗୁଡ଼ା ସବୁ। ରାଗିଛି, ଫୋପାଡ଼ି ଦେଉଛି। ଆଉ ତା ସହିତ ସେ ଯେଉଁ ଛୋଟ ଛୋଟ ଏସି ବ୍ଲାଙ୍କେଟ୍ ସବୁ, ମାନେ ପତଲା, ଛୋଟ ନାହିଁ ତ, ମାନେ ବଡ଼ ବ୍ଲାଙ୍କେଟ୍ କିନ୍ତୁ ପତଳା ବ୍ଲାଙ୍କେଟ୍, ଏସି ବ୍ଲାଙ୍କେଟ୍ ଗୁଡ଼ା। ଆଉ ତ ଭଲ ଭଲ ଦେଖାଯାଉଛି। ମୁଁ ଆପଣମାନଙ୍କୁ ଦେଖେଇବି ପଛରେ ସେ ଉଠିଲା ପରେ। ହଉ ଚାଲ ଶୋଇବୁ ଚାଲ, ମୁଁ କଥା କହିଦେଉନି। ୟାକୁ ଦେଖୁନାହାନ୍ତି କ'ଣ ହେଉଛି, ମୁଁ ସେଥିପାଇଁ ୟାକୁ ଧ୍ୟାନ ଦେଲା ବେଳକୁ ମୁଁ କଥା କହିପାରୁନି। ହଉ ରାଗେନା, ହଉ ହେଲା ହେଲା, ମୁଁ ଦେଖିଲି ତୁ ରାଗିଛୁ। ଆଉ ରାଗେନା ଲୋ, ସେ ରାଗି ପୁରା ନାଲି ପଡ଼ିଗଲାଣି। ଆଉ ରାଗେନା ବାବା, ନାଇଁ ଲୋ, କେମିତି ରାଗିଛି ସେ। ନା ବାବା, ଆଉ ରାଗେନା ଡୁଗୁ, ଚାଲ ଶୋଉ ବାବା, ଏବେ ଶୋ, ଏବେ ଶୋ। ହଁ, ଏବେ ଶୋ। ବାବା ଲୋ, ମୋ ସୁନ୍ଦରୀ ରାଗି କେମିତି ଦେଖାଯାଉଛି, ପୁରା ନାଲି ପଡ଼ିଯାଇଛି ସେ ରାଗିକି, ଏତେ ଜୋର ରାଗିଛି ସେ। ଏଇ ବ୍ଲାଙ୍କେଟ୍ ଧରିବୁନି? ହଁ, ଏଇ ବ୍ଲାଙ୍କେଟଟା ଧରିତେ, ସେ ଶୁଖିଗଲେ ଦେବି ସେଟା। ହଁ, ଟିକେ କିସି କରିଦେଲୁ ବ୍ଲାଙ୍କେଟକୁ। ଏ ହସିଦେଲା ରେ, ହସିଦେଲା ରେ, ହସିଦେଲା ରେ, ହସିଦେଲା ରେ, ରାଗିନି ରେ, ରାଗିନି ରେ। ହଉ ଚାଲ ଚାଲ ଶୋ, ଚାଲ ଏବେ ଚାଲ, ବହୁତ ଗପ ହେଇଗଲା, ଚାଲ ଶୋ ଚାଲ। ଡୁଗୁ ମୋର ଉଠିଗଲା, ଡୁଗୁ ମୋର ଉଠିଗଲା।
ମ୍ୟାଡ଼ାମ୍ ଆମର ଉଠିଗଲେ। ତ ଯେହେତୁ କହିଦେଲେ ଲାଇଟ୍ ଅନ୍ କଲେ ମୁଁ ପୁରା ଦେଖେଇଦେବି ବେଡ଼୍। ବାବା, ସିଏ ଆଉ ରଖି ହଉ, ଟିକେ ହାଇ କରିଦେଲୁ ଶୋଇକି। ହଁ, ଏବେ ହାଇ କରିଦେଲୁ ଟିକେ ବାବା, ହାଇ କରିଦେଲୁ। ତ ଇଏ ହେଉଛି ପୁରା ବେଡ଼୍। ବେଡ଼ସିଟ୍ଟା ପୁରା ଏମିତି, କିନ୍ତୁ ଏଇ ଜାଗା ପୁରା ଏମିତି ହେଇଯାଇଛି, କାହିଁକିନା ଏଇ ଶୋଇକି ଏମିତି ମାନେ ଟଣା ଟଣି ଚଲେଇକି ଏମିତି କରିଦେଇଛି। ଆଉ ପୁରା ପିଙ୍କ କଲର୍ଟା ବହୁତ ବଢ଼ିଆ କଲର୍। କିନ୍ତୁ ବାବା, ସାଇଜ୍ ଅଛି, ସାଇଜ୍ ଅଛି, ଥାଉ। ତୁ ଆମର ସାଇଜ୍ କରନା, ସାଇଜ୍ ଅଛି। କହିଲା ସାଇଜ୍। ହଉ, ସାଇଜ୍ ଅଛି, ସବୁ ସାଇଜ୍ ଅଛି, ହେଲା। ହଁ, ବେବି କିସି କରିଦେ। ତ ତୁଷାରଙ୍କୁ ବହୁତ ଭଲ ଲାଗିଲା ଏ ବେଡ଼ସିଟ୍ଟା, ତ ସେଥିପାଇଁ ସେ ପକେଇ ଦେଇକି ପଳେଇଲେ। ଆଉ ଇଏ ହେଲା ତାର ବ୍ଲାଙ୍କେଟଟା, ବହୁତ ବଢ଼ିଆ ହେଇଛି ବ୍ଲାଙ୍କେଟଟା। ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ଏସି ବ୍ଲାଙ୍କେଟଟା। ଆଉ କ'ଣ ବାବା, ଗୀତ ଗାଉଛୁ? ହୋଗା। ତ କେମିତି କ'ଣ ଲାଗିଲା ନିହାତି ଭାବରେ କହିବେ। ଆଉ ତାଙ୍କୁ ହଁ, ତ ଇଏ ହଁ, ତ ଏଇଟା ଏଇ ଟାଇପ୍ର ଗୋଟେ ଗ୍ରେ କଲର୍ ପଡ଼ିଥିଲା, ଏବେ ଏଇଟା ପିଙ୍କ କଲର୍। ତାଙ୍କୁ ଏଇ ଟାଇପ୍ର ହିଁ ଭଲ ଲାଗେ। ଯେଉଁ କଲର୍ ବେଡ଼ସିଟ୍ ସେଇ କଲର୍ ବ୍ଲାଙ୍କେଟ୍। ଟୋଟାଲି ସମ୍ପୂର୍ଣ୍ଣ ପିଙ୍କ ପିଙ୍କ, କେବଳ ଏଇ ଦୁଇଟା ରେଡ଼୍ ରହିଯାଇଛି, ରେଡ଼୍ ହାର୍ଟ ପିଲୋ, ଆଉ ସବୁ ନହେଲେ ପିଙ୍କ ପିଙ୍କ। ଥଣ୍ଡା। ତ କେମିତି କ'ଣ ଲାଗିଲା ନିହାତି ଭାବରେ କହିବେ ତାଙ୍କର ମନପସନ୍ଦର ବେଡ଼ସିଟ୍। ୟା ପୂର୍ବରୁ ବି ଏମିତି ଗୋଟେ ଗ୍ରେ କଲର୍ ପଡ଼ିଥିଲା, ତ ଏବେ ଏମିତିଆ କଲର୍। ଆଉ ପୁଣି ଇଏ ଚେଞ୍ଜ ହେଲା, ଆଉ ଗୋଟେ କ'ଣ କଲର୍ ପଡ଼ିବ। ଆଉ କିନ୍ତୁ ବେଡ଼୍ ଦେଖୁନାହାନ୍ତି, ସାଙ୍ଗେ ସାଙ୍ଗେ ମୋଡ଼ିକି କ'ଣ କରିଦେଲା, ସବୁ ପକେଇ ଦେଉଛି ଏବେ। ତ କ'ଣ ଗୋଟେ ଭଲ ଲାଗୁଛି, ଖୁସିରେ ସେ ଖେଳୁଛି। ଆଉ ହଁ ବଡ଼ ଲୋ ଧନ, ହଁ ହୁଁ, ଚପ୍ ଦୁଷ୍ଟ। ଏଇ ଯେଉଁ ସାଇଡ଼୍ଟା, ଏଇ ସାଇଡ଼୍ରେ ମୁଁ ସବୁବେଳେ ମ୍ୟାଟ୍ ପକାଏ, କାହିଁକିନା ଯେହେତୁ ମୁଁ ସବୁବେଳେ ଓଦା ହେଇକି ଆସିଲା ପରେ ଏଇଠି ଏଇ ଜାଗାରେ ହିଁ ବସେ, ଝିଅକୁ ରେଡ଼ି କରେ, ସବୁ କାମ ମୋର ଏଇଠି ହୁଏ। ତ ସେଥିପାଇଁକିନା ମୁଁ ସବୁବେଳେ ଏଇଠି ମ୍ୟାଟ୍ ପକାଏ, ନହେଲେ ପୁରା ଅସନା ହେଇଯିବ। ତ ଏବେ ମୁଁ ସାଙ୍ଗେ ସାଙ୍ଗେ ମ୍ୟାଟ୍ ପକାଇ ଦେଇକି ବସିବି। ଖୁସି। ଏ ଫ୍ରଣ୍ଟ କ୍ୟାମେରାରେ ଟିକେ ଅଲଗା ଦେଖାଯାଉଛି କଲର୍, ଆଉ ବ୍ୟାକ୍ କ୍ୟାମେରାରେ ପୁରା ଅଲଗା ଦେଖାଯାଉଛି। ଆକ୍ଚୁଆଲି ମୋ ମୋବାଇଲରେ ବୋଧେ ସେମିତି ଦେଖାଯାଉଛି ମୁଁ ଭାବୁଛି। ହଉ, କାହିଁକିନା ମୁଁ ଏତେ ସାରା ଲାଇଟ୍ ଦେଇଛି, ତାପରେ ବି ଗୋଟେ କେମିତି କଲର୍ ଦେଖାଯାଉଛି। ହଁ, ମୁଁ ମ୍ୟାଟ୍ ପକେଇଦେଲି, ଡ୍ରାଇ ସିଟ୍ ପକେଇଦେଲି। ଓ ଲୋ ଲୋ ଲୋ, କ'ଣ ହେଲା, କ'ଣ ହେଲା? ହଉ ବସ। ତାପରେ ଟାଇମ୍ ହେଇଗଲାଣି କେତେ? 1:15 ହେଇଗଲାଣି। ମ୍ୟାଡ଼ାମ୍ ଆମର ଟିକେ ପାଣି ପିଇବେ, ଉଠିଗଲେ ପାଣି ଟିକେ ପିଇକି ତାପରେ ଖାଇବେ। ଆଜି ଖାଇବା ବେଶୀ କିଛି କରିନି, ଡାଲମା ଅଛି ଆଉ ଭେଣ୍ଡି ଭାଜିଛି, ଆଉ କ'ଣ ଖଟା ଅଛି, ଖଜୁରୀ ଖଟା ଟିକେ ହେଇଥିଲା, ସେ ବି ଟିକେ ଅଛି। ଆଉ କ'ଣ, ଆଉ ଟିକେ କ'ଣ ହେବ। ଆଉ ଚୁଟିଟା ଧୋଇ ଦେଇଥିଲେ, ଶୁଖିନି, ମାନେ ଖାଲି ଏମିତି ଧୋଇଥିଲି। କ'ଣ ଧର ଟିକେ ହ୍ୟାଲୋ କରିଦେଲୁ ସମସ୍ତଙ୍କୁ ବାବା, ଟିକେ ହ୍ୟାଲୋ କରିଦେଲୁ। ଆଚ୍ଛା ବେବି, ହଉ ହାଇ କରିଦିଅ ଟିକେ। ବେବିକୁ ହାଇ କରିବ, ବେବିକୁ ହାଇ କରିବ। ଏଇଟା ବେବି। ହଉ, ମୁଁ ତା ସହିତ ଟିକେ ଖେଳିବି, ତାପରେ ତାକୁ ନଙ୍ଗୁ ପ୍ୟାଣ୍ଟ ପିନ୍ଧେଇ ଦଉନୁ କହୁଛି ନଙ୍ଗୁ। ହଁ, ନଙ୍ଗୁ। ହଉ, କେତେ ଜୋରେ ଦେଖନ୍ତୁ ପୁରା ବର୍ଷା ଆସିଲାଣି, ପୁରା ଅନ୍ଧାର କରିକି ବର୍ଷା ଆସିଲାଣି। ଓ ଲୋ ଲୋ। ଆଉ ମ୍ୟାଡ଼ାମ୍ ଆଉ ମୁଁ ଦୁଇ ଜଣ ଖାଇସାରିଛୁ ଏବେ, ଆଉ କେହି ଖାଇନାହାନ୍ତି, ଏକୁଟିଆ। ତାକୁ ଖୁଆଇ ସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଖାଇଦେଲି। ପୁରା ଅନ୍ଧାର କରିକି ବର୍ଷା ଆସିଲାଣି। ହଉ, ମୁଁ ଯାଉଛି ଏବେ ତାକୁ ଶୋଇଦିଏ, ନହେଲେ ବର୍ଷା ହେବ ଯଦି କରେଣ୍ଟ ପଳେଇବ, ସେ ଆଉ ଶୋଇବନି। ଚାଲ, ରୁମ୍ ଥଣ୍ଡା କରି ଶୋଇବା ଚାଲ। ହଁ, ଚାଲ ରୁମ୍କୁ ଚାଲ, ରୁମ୍କୁ ଚାଲ। ହଁ, ଚାଲ ଚାଲ। ଏତିକି ପାର୍ସଲ୍ ଆସିଛି ସବୁ ଫାଷ୍ଟ କ୍ରାଏରୁ। ଏଇଟା ଫାଟି ଯାଇଛି, ଏମିତି ଖୋଲି ଯାଇଛି, ଆଉ ଏ ଖୋଲା। ହଁ, ଫାଟି ଯାଇଛି। ହଉ, ସେ କହୁଛି ଡାଇପର, ଡାଇପର। ହଁ, ଆଉ ଧନକୁ ଦେଖାଉଛି, କେତେ ଖୁସିରେ ହଉଛି। ରୁହନ୍ତୁ, ବଡ଼ ଜରି ପୁରା ହେଇଯାଇଛି, ଏତିକି ବଡ଼ ଜରି। ପାଟି କର, ଏତେ ଜୋର ହସନି। ତାର ଆକ୍ଚୁଆଲି ଡାଇପର ପୁରା କମ୍ ଅଛି। ଡାଇପର ଫାଷ୍ଟ କ୍ରାଏରୁ ମଗେଇଦେଲେ ଏଇଟା ଗୋଟେ ଭଲ ଜିନିଷ ଯେ କାଲି ରାତିରେ ମଗେଇଲେ ଆଜି ପଳେଇ ଆସିଲା, ସରିଲା। ସେଇଥିପାଇଁ କିନା ମୁଁ ଫାଷ୍ଟ କ୍ରାଏରୁ ହିଁ ସବୁବେଳେ ଜଗିକି ମଗାଏ 50% ଅଫ୍ରେ। ଏ କାହାର ଧନ ଏଇଟା? ଡାଇପର। ସେ ତାର ଜାଣିଛି ଡାଇପର। ଏଇ ଦୁଇଟା ଡାଇପର 56 56 ଦୁଇଟା। ଏଇ ଦୁଇଟା, ହଁ, କୁନ୍ଦି। ଏଇ ଦୁଇଟା ତାର। ଏଇଟା ଗୋଟେ ଏଇଥିରେ ରହିବ। ହଁ, କୁଣ୍ଡି ରଖି ଏଇଟା ବସିବ ଏଥିରେ ଏବେ, ଆଉ ଏଇଟା ରଖିଦେବି। ଆଉ ଗୋଟେ କ'ଣ ଅଛି? ବାବାରି, ଏଥିରେ କ'ଣ? ଏଥିରେ ୱାଇପ୍ସ ଆସିବ। ହଁ, ଏଥିରେ ୱାଇପ୍ସ ଆଉ ଏଥିରେ ସବୁ ହିମାଲୟର ପ୍ରଡ଼କ୍ଟ ସବୁ ଅଛି। ଆଉ ଇଏ ଯିବ ଗାଁକୁ। ହଉ, ଏଇଟା ଖୋଲୁନି, ଏଇଟା ରଖିଦେଉଛି। ଆଉ ଏତିକି ତ ଜିନିଷ। ହଉ, ମୁଁ ରଖିଦିଏ କିଛି ତାହେଲେ ସାଇଜ୍ କରିକି, ତାପରେ ଆପଣଙ୍କ ସହ କଥା ହେଉଛି। ଆଉ କି ଗରମ ହେଉଛି! ନାଇଁ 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 ନାଇଁ। ସରି କୁହ। କିସିଲା, ହଉ କିସି। କେତେ ଜୋରେ ବର୍ଷା ହେଉଛି ବାବାରେ! ବର୍ଷାକୁ ପବନ ପୁଣି ଜୋରେ। ଯେତିକି ଜୋରେ ଅନ୍ଧାର କରିଥିଲା, ତାଠୁ ମାନେ କେତେ ଜୋରେ ଅଧିକ ବର୍ଷା ହେଉଛି। ପବନ ବି ବହୁତ ଜୋରେ। ବର୍ଷା ଯେତେ ଜୋରେ, ତାଠୁ ପବନ ବହୁତ ଜୋରେ। କି ବର୍ଷା ବାବାରେ! କାଖୁ ଚାଲ ତୁ। କୁଆଡ଼େ ଗୋଟେ ବେବି କ୍ରିମ୍ ଧରିକି ପଳେଇ ଆସିଛି। ଦୁଷ୍ଟ ହେଇଗଲା ମୋ ଧନଟା, ମୋ ସୁନାଟା। ମାଡ଼ ଖାଇବୁ ଝିଅ ଏଥିରେ ଲାଗିଲେ, ଦୁଷ୍ଟ ହନା। କାଖୁ ହଉ, କାଖିବା ଆଲୋ। ଓଦା ହେଇକି ଚାଲି ଆସିଲେ ଗୋଟେ ବାଡ଼ିଆ। ମୁଁ ଟିକେ ଓଦା ହେଇକି ଚାଲି ଆସିଲି, ମାନେ ଗୋଟେ ମୁଣ୍ଡ ଫୁଣ୍ଡ ସବୁ ଓଦା ହେଇଗଲା। ହଁ, ସାବୁନ କୋଉଠୁ ଶିଖୁଛି କଥା ସବୁ? ଏଇ ଦୁଷ୍ଟ। ହଉ ଚାଲ, ସାବୁନ ଧରିକି ଚାଲ କହୁଛି, ସାବୁନ। ହଁ, ହଉ ଯା, ଚୁଟି ଫୁଟି ଶୁଖେଇ ଦେ। ପୁରା ଓଦା। ଏପଟ ସାଇଡ୍ ଟିକେ କମ୍ ଓଦା ଅଛି, ଏପଟ ପୁରା ପୁରା ଓଦା ପାଣି କରୁଛି। ହଉ, ମୁଁ ଚେଞ୍ଜ କରିଦିଏ।
ଆଜି ରାତିରେ ଆଉ କିଛି ଇଚ୍ଛା ବି ହେଲାନି ହେଭି ଖାଇବା ପାଇଁ, ତ ଡାଲ ଫ୍ରାଏ ବନେଇ ଦେଉଛି। ଆଉ ଡାଲ ଫ୍ରାଏ, ରୁଟି, ମିଠା। ତ ମୁଁ ଏବେ ଏଇଠୁ ରହିଯାଉଛି, କାହିଁକିନା ମୁଁ ୟା ପରେ କିଛି ଭିଡ଼ିଓ ବନେଇନି। ତ ହେଇଯାଉଛି। ନମସ୍କାର, love you all, good night, sweet dream, take care, tata, love you all.